ବିନମ୍ର ଭାବେ ଆପଣମାନଙ୍କୁ ଡକ୍ଟର ସାହେବଙ୍କୁ ନିବେଦନ କରୁଛୁ, ଷ୍ଟ୍ରାଇକରୁ ଓହରି ଯାଇ ସରକାର ଯେତେବେଳେ ସୁପ୍ରିମକୋର୍ଟ ହାତକୁ ନେଲାଣି, ଅପେକ୍ଷା କର ନା। ଆମେ ଏଗୁଡ଼ାକ ଡକାୟତଗିରି କଥା। ସରକାର ତ ବୁଝୁଛନ୍ତି, ତମେ ରାସ୍ତାରେ କ'ଣ ଓପିଡି କରିବା? ଛାଡ଼ିବା ଉଚିତ ନୁହଁ। ସେ ଯେ ବି ହେଇଯାଉ, ସେ ଯେଉଁ ଦଳ ହଉ, ଯେଉଁ ସରକାର ଥାଉ।
ସେ ଯେଉଁ ହସ୍ପିଟାଲଟି ମମତା ବାନାର୍ଜୀଙ୍କ ପୁତୁରାର।
ସେ ଯାହାର ହଉ, ସେ ମମତା ବାନାର୍ଜୀର ହଉ, ମୋ ପୁତୁରା ହଉ, କ୍ରିମିନାଲକୁ ଆରେଷ୍ଟ କର, ଜେଲ୍ ପଠା। ନିରୀହ ଡକ୍ଟର ଜୀବନ ଯାଇଛି, ଛାଡ଼ିବା ଉଚିତ ନୁହଁ। ସେ ଯେ ବି ହେଇଯାଉ, ସେ ଯେଉଁ ଦଳ ହଉ, ଯେଉଁ ସରକାର ଥାଉ। କାରଣ ଡାକ୍ତରମାନଙ୍କର ପାଠ ପଢ଼ି ସେବା କରିବା ମନୋବୃତ୍ତିରେ ସେ ସେବା କରି କୋଟି କୋଟି ଲୋକଙ୍କୁ ଭଲ କରୁଛନ୍ତି, ରୋଗମୁକ୍ତ କରୁଛନ୍ତି। ତାଙ୍କୁ ଅତ୍ୟାଚାର କରି ହତ୍ୟା କରିବା ଘୋର ପାପ। ତେଣୁ ତୁରନ୍ତ ତାଙ୍କୁ ଆରେଷ୍ଟ କରି ଜେଲକୁ ପଠାଯାଉ ଏବଂ ସବୁ ମେଡ଼ିକାଲକୁ କଡ଼ାକଡ଼ି କରାଯାଉ। ସେ ANM staff ହୁଅନ୍ତୁ, ହେଲ୍ଥ ଷ୍ଟାଫ୍ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ରିଡର ହୁଅନ୍ତୁ, ତାଙ୍କୁ ଫୁଲ୍ ପ୍ରୋଟେକ୍ସନ୍ ସରକାର ଦିଅନ୍ତୁ, ଭଲ ହେବ।
ଡାକ୍ତରମାନେ ସମ୍ପୂର୍ଣ୍ଣ ସୁରକ୍ଷା ଦାବି କରି କାର୍ଯ୍ୟସ୍ଥଳୀରେ ଏବେ ଆଜି କ'ଣ କରୁଛନ୍ତି ନା ଓପିଡି ଆରମ୍ଭ କରୁଛନ୍ତି ରାସ୍ତାରେ।
ନା, ଆମେ ଏଗୁଡ଼ାକ ଡକାୟତଗିରି କଥା। ସରକାର ତ ବୁଝୁଛନ୍ତି, ତମେ ରାସ୍ତାରେ କ'ଣ ଓପିଡି କରିବା? ଏଗୁଡ଼ା କ'ଣ? ଡାକ୍ତରଖାନା ବନ୍ଦ କରି ସେ ପ୍ରହସନ ବନ୍ଦ କର। ଷ୍ଟ୍ରାଇକ୍ କଲ, ଲୋକଲୋଚନକୁ ତଥ୍ୟ ଆଣିଲ, ମିଡ଼ିଆ ଜରିଆରେ ଭାରତବର୍ଷ ପୃଥିବୀ କମ୍ପୁଛି। ଆକ୍ସନ୍ ଗଭର୍ଣ୍ଣମେଣ୍ଟ ନେଉ, ସୁପ୍ରିମକୋର୍ଟ ଇଣ୍ଟରଫିୟର କରିଛି। ତମେ ରୋଗୀକି ଆଉ ଅସନ୍ତୋଷ କରନି, ଅବହେଳା କରନି, ରୋଗୀକି ମାରିବା ବ୍ୟବସ୍ଥା କରନି। ବିନମ୍ର ଭାବେ ଆପଣମାନଙ୍କୁ ଡକ୍ଟର ସାହେବଙ୍କୁ ନିବେଦନ କରୁଛୁ, ଷ୍ଟ୍ରାଇକରୁ ଓହରି ଯାଇ ସରକାର ଯେତେବେଳେ ସୁପ୍ରିମକୋର୍ଟ ହାତକୁ ନେଲାଣି, ଅପେକ୍ଷା କର।
ମମତା ବାନାର୍ଜୀ କିନ୍ତୁ ସେଇ ହସ୍ପିଟାଲର ସପୋର୍ଟ କରୁଛନ୍ତି କିଛି।
ମମତା ବାନାର୍ଜୀ ଯଦି ସପୋର୍ଟ କରେ, ସେ ବି ଆରେଷ୍ଟ ହେବେ। ଧନ ଜୀବନ ସହିତ ଯିଏ ଖେଳିବ, ସେ ମମତା ବାନାର୍ଜୀ ହୁଅନ୍ତୁ, କିଏ ହୁଅନ୍ତୁ, ମୋଦି ହୁଅନ୍ତୁ କି ନବୀନ ବାବୁ ହୁଅନ୍ତୁ କି ଇଏ ଆମ ମାଝୀ ହୁଅନ୍ତୁ, କିଏ ବି ହୁଅନ୍ତୁ, ବୋଲ୍ଡ ଷ୍ଟେପ୍ ନେଇ ଆରେଷ୍ଟ କରାଯାଉ। ଡକ୍ଟରମାନଙ୍କ ପ୍ରତି ଯେ ଅବହେଳା କରିଛି, ଯେ ହତ୍ୟା କରିଛି, ଯେ ରେପ୍ କରିଛି, ଭଲ ହେବ। ରାକ୍ଷସ ରାବଣ ଭଳିଆ ଗୋଟେ ଗୋଟେ ଜନ୍ମ, ମହିରାବଣ ଭଳିଆ ଗୋଟେ ଗୋଟେ ଜନ୍ମ। ସମସ୍ତେ କ'ଣ ଶିବ ହେବେ ନା ସମସ୍ତେ ନାରାୟଣ ହେବେ? ତେଣୁକରି ରାକ୍ଷସଙ୍କର ଜନ୍ମ ହେଉଛି ଅତ୍ୟାଚାର କରିବା। ଏତେ ତମମାନେ ଆମେ ଅଛେ, ଏତେ ଅତ୍ୟାଚାର ହେଉନି କେଉଁଠି? କାଁ ବା କେଉଁ ଗଳିରେ, କେଉଁ କନ୍ଦିରେ, କେଉଁ ଡାକ୍ତରଖାନା ଭିତରେ ଏକୁଟିଆ ଦେଖିକି କିଏ ଗୋଟେ ରେପ୍ କରି ମର୍ଡ଼ର କରିଦେଉଛି ନା। ଆଉ 4 କୋଟି 50 ଲକ୍ଷ ଲୋକ ଓଡ଼ିଶାରେ, କାଁ ଭାଁ ମର୍ଡ଼ର ହେଉଛି। ଆମ ଓଡ଼ିଶା ଶାନ୍ତ ଓଡ଼ିଶା। ଏ ହେଉଛି ଜଗନ୍ନାଥଙ୍କ ରାଜ୍ୟ, ଜଗନ୍ନାଥଙ୍କ ଦେଶ। ଆମ ଭାରତବର୍ଷ ଗର୍ବର ଦେଶ, ଶାନ୍ତିର ଦେଶ, ଭାଇଚାରିଆ ଦେଶ। ଏତେ ଧର୍ମ, ଏତେ ଜାତି, ଏତେ ଲୋକ ଆମେ ଅଛେ, ଏତେ ଭାଷା, ଗୋଟେ ଗେଣ୍ଡୁ ଫୁଲ ମାଳ ଭଳିଆ ଆମେ ସବୁ ରହିଛେ। ବିରାଟ ଭାରତବର୍ଷ, ଅପାର ଭାରତବର୍ଷ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆସନ୍ତୁ ସମସ୍ତେ ଆନନ୍ଦରେ କଟେଇବା, ଈଶ୍ୱରଙ୍କୁ ଡାକିବା, ହେ ଜଗନ୍ନାଥ, ହେ ବଳଭଦ୍ର, ହେ ଆଜି ବଳଭଦ୍ରଙ୍କ ହେଉଛି ଜନ୍ମଦିନ, ତାଙ୍କୁ ଆଜି ପୂଜା କରାଯାଏ ଏ ରାକ୍ଷୀ ପୂର୍ଣ୍ଣିମାରେ। ଭାଇ ଭାଇ ଭଉଣୀ ସମ୍ପର୍କ ନିବିଡ଼, ଆତ୍ମୀୟତା ସୃଷ୍ଟି କରେ। ଆଜି ପବିତ୍ର ଦିନ, ସେଇ ଦିନରେ ଈଶ୍ୱରଙ୍କୁ ଡାକିବା, ଆସନ୍ତା ବର୍ଷ ଦେଶର, ରାଜ୍ୟର, ଆମର ମଙ୍ଗଳ ହେଉ।